ନମସ୍କାର। 21 ଜୁନ 2021 ଠାରୁ ମେଗା ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ ହୋଇଯାଇଛି। ୟା ଭିତରେ 18 ଟୁ 45 और 45 ଉପରେ ଯାହାର ବୟସ୍କ ଅଛି, ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଉଛି। ତ ଏ ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ କାଲି ମାନେ 21 ଜୁନକୁ ଗଞ୍ଜାମରେ 32,000 ଲୋକମାନଙ୍କୁ ଭ୍ୟାକ୍ସିନେଟ୍ କରାଗଲା, ଫର୍ଷ୍ଟ ଡୋଜ୍ ଦିଆଗଲା। ମୁଁ ଅନୁରୋଧ କରୁଛି କି ଆଗାମୀ ଦିନରେ ଆମେ ସବୁ ବ୍ଲକରେ ଏବଂ ଏନ୍ଏସିରେ ଏ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ବହୁତ ସିରିୟସଲି ନେବା। ଆମେ ସମସ୍ତେ ଭ୍ୟାକ୍ସିନେସନ୍ ନେବା, ନିଜ ସୁରକ୍ଷିତ ହେବା और ଆମର ନିଜ ପରିବାରକୁ ବି ସୁରକ୍ଷିତ ଇନ୍ସ୍ୟୋର କରିବା। ଆମେ ନିଷ୍ପତ୍ତି ନେଇଛୁ କି ପ୍ରଥମ ପ୍ରାୟୋରିଟି ବେସ୍ରେ ଆମର ଯେଉଁ ବ୍ୟବସାୟିକମାନେ ଅଛନ୍ତି, ଦୋକାନଦାର, ଭେଣ୍ଡର୍ସ, ଗ୍ରୋସରୀ ସପ୍ କିପର୍ସ, ଭେଜିଟେବଲ୍ ସେଲର୍ସ, ୟାଙ୍କୁ ଆମେ ପ୍ରାୟୋରିଟି ବେସ୍ରେ ଭ୍ୟାକ୍ସିନେଟ୍ କରିବା, ଯାହା ଯୋଗୁଁ ଏ ଦୋକାନଦାରମାନେ ନିଜ ସୁରକ୍ଷିତ ହେବେ और ତାଙ୍କ ପାଖରେ ଯେଉଁ କଷ୍ଟମର ଆସୁଛନ୍ତି, ତାଙ୍କ ପାଇଁ ସେ ଦୋକାନଦାର ଦ୍ୱାରା କରୋନାର କିଛି ସଂକ୍ରମଣ ହେବ ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ସବୁ ଦୋକାନଦାର ଯେଉଁ ଭ୍ୟାକ୍ସିନେସନ୍ ନେବେ, ସେ ଭ୍ୟାକ୍ସିନେସନ୍ର ଫର୍ଷ୍ଟ ଡୋଜ୍ ଅଥବା ଦୁଇଟା ଡୋଜ୍ର ସାର୍ଟିଫିକେଟ୍ ତାଙ୍କ ଦୋକାନ ସାମ୍ନାରେ ଡିସପ୍ଲେ କରିବେ। ଏ ଡିସପ୍ଲେ ଯେଉଁ ସାର୍ଟିଫିକେଟ୍ ହେବ, ତାକୁ ଦେଖିକେ କଷ୍ଟମରମାନଙ୍କର, ଆମର ଗ୍ରାହକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ, ତାଙ୍କ ମନ ଭିତରେ ଡର ରହିବ ନାହିଁ। ମାର୍କେଟରେ ଯେଉଁ ଲୋକ ଯାଉଛନ୍ତି, ସେ ଯେତେବେଳେ ସାର୍ଟିଫିକେଟ୍ ଦେଖିବେ, ତାଙ୍କୁ ବହୁତ ସୁରକ୍ଷିତ ଫିଲ୍ ହେବ ଏବଂ ନିଜ ଦୋକାନଦାର ତାଙ୍କୁ ବି ସଂକ୍ରମଣର କିଛି ଭୟ ରହିବ ନାହିଁ। ତ ମୋର ଅନୁରୋଧ ସବୁ ବ୍ୟବସାୟିକମାନଙ୍କୁ, ଭେଣ୍ଡର୍ସମାନଙ୍କୁ, ଚେମ୍ବର ଅଫ୍ କମର୍ସର ଯେତେ ମେମ୍ବର ଅଛନ୍ତି ତାଙ୍କୁ ବି ମୁଁ ଅନୁରୋଧ କରୁଛି କି ଆପଣ ଦ୍ୱାରା ବି ଆପଣ ସମସ୍ତଙ୍କୁ ଜଣାନ୍ତୁ କି ସବୁ ବ୍ୟବସାୟିକମାନେ ଭ୍ୟାକ୍ସିନେସନ୍ ପ୍ରାୟୋରିଟି ବେସ୍ରେ ନେବେ। ତାଙ୍କ ଭ୍ୟାକ୍ସିନେସନ୍ ପାଇଁ ସବୁ ସୁବିଧା କରାଯାଇଛି और ୟା ଯୋଗୁଁ ଆମେ ସବୁ ଆମର ଯେଉଁ ଲାଇଭଲିହୁଡ଼, ଆମର ବ୍ୟବସାୟ, ଆମର ଗଞ୍ଜାମର ଇକୋନୋମି ଷ୍ଟ୍ରେନ୍ଥନ୍ କରିପାରିବେ। 1 ଜୁଲାଇ ଠାରୁ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି, ଏସବୁ ମାର୍କେଟରେ ଯାଇକି ଚେକ୍ କରିବେ, ପଞ୍ଚସୂତ୍ର ଚେକ୍ କରିବେ, ୟା ସହିତ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଡିସପ୍ଲେ ହେଇଛି କି ନାହିଁ ସେ ମଧ୍ୟ ଚେକ୍ କରିବେ। ତ ମୋର ବିନମ୍ର ଅନୁରୋଧ ସବୁ ବ୍ୟବସାୟିକମାନଙ୍କୁ କି ଆପଣ ଭ୍ୟାକ୍ସିନେସନ୍ କରନ୍ତୁ और ସେ ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ଆପଣ ଦୋକାନ ସାମ୍ନାରେ ଲଗାନ୍ତୁ।